ଦଳମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତାଙ୍କର ନିଷ୍ଠାପର ଉଦ୍ୟମ ଆଉ ତ୍ୟାଗ ପ୍ରତି ମୋର ସମ୍ମାନ ଏବଂ ଧନ୍ୟବାଦ। ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସ ଜରିଆରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସୋସିଆଲ ହ୍ୟାଣ୍ଡେଲରେ ଦଳମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଯେଉଁମାନେ ଲୋକସଭା କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଜୟଲାଭ କରିଛନ୍ତି। ଆଉ ବିଜୁ ଜନତା ଦଳର ସମସ୍ତ କର୍ମୀ ଆଉ ନେତାଙ୍କର ଯେଉଁ ନିଷ୍ଠାପର ଉଦ୍ୟମ ରହିଛି ଲଗାତାର ଭାବରେ ଦୀର୍ଘ ବର୍ଷ ଧରି ଦଳ ଗଠନ ପରଠାରୁ, ଆଉ ସେମାନଙ୍କର ପ୍ରତିଟି କର୍ମୀଙ୍କର ଯେଉଁ ତ୍ୟାଗ, ତାଙ୍କ ପ୍ରତି ସମ୍ମାନ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରେଶ ସାର୍, ଆପଣ କହୁଥିଲେ।
ସେଇଥିପାଇଁ ଏଇ ଯେଉଁ ପରିବର୍ତ୍ତନ କଥାଟା ଆଗରୁ ଧରିନି, ଅନେକ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକୁ ବିଜେପି କାହିଁକି ଏଜେଣ୍ଡା କଲା ନାହିଁ? ନା, ଯଦି ଏଜେଣ୍ଡା କରିବ, ପ୍ରସଙ୍ଗ କରିବ, ତାକୁ ସମାଧାନ କରିବାକୁ ପଡ଼ିବ ଯଦି ସରକାରକୁ ଆସେ। ତେଣୁ ସେ ପ୍ରସଙ୍ଗକୁ ନ ଯାଇ ଅପ୍ରସଙ୍ଗକୁ ପ୍ରସଙ୍ଗ ଭାବରେ ଥୋଇଲେ। ସେଇଥିପାଇଁ ବିଜେପି କେବେ ବି ଅର୍ଥନୈତିକ ପ୍ରସଙ୍ଗକୁ ନେଇକି ନିର୍ବାଚନରେ ଏଜେଣ୍ଡା କରେ ନାହିଁ, ନା ଦେଶରେ କରେ ନା ରାଜ୍ୟରେ କରେ। କାହିଁ ଅର୍ଥନୈତିକ ପ୍ରସଙ୍ଗଟାକୁ ଯେତେ ଦୂରେଇ ରଖାଯିବ, ବିଜେପି ପାଇଁ ସହଜ ଶାସନ କ୍ଷମତାକୁ ଯିବା ପାଇଁ ଏବଂ ଲୋକଙ୍କୁ ଭୁଆଁ ବୁଲିବା ପାଇଁ। ସେଇଥିପାଇଁ ସେମାନେ ପରିବର୍ତ୍ତନର କଥା ଆଉ ଗୋଟେ ଆଣିକି ଥୋଇଲେ ଅସ୍ମିତାର କଥା। ଅସ୍ମିତାକୁ ବିଜେପି କି କୌଣସି ସମ୍ପର୍କ ନାହିଁ। ବିଜେପି କି ଅସ୍ମିତାର କାମ କରୁଛି ଓଡ଼ିଶା ରାଜ୍ୟରେ? ଓଡ଼ିଆ ଭାଷାର ବିକାଶ ପାଇଁ, ଓଡ଼ିଆ ସାହିତ୍ୟର ବିକାଶ ପାଇଁ, ଓଡ଼ିଆ ସଂସ୍କୃତିର ବିକାଶ ପାଇଁ, ଓଡ଼ିଆ କଳାର ବିକାଶ ପାଇଁ ବିଜେପିର କ'ଣ ଅବଦାନ ରହିଛି ଓଡ଼ିଶା ରାଜ୍ୟରେ? କୌଣସି ଅବଦାନ ନାହିଁ। କିନ୍ତୁ ଏଇଟା ଯେତେବେଳେ ଚୁଟକିନି ଲୋକଙ୍କୁ ଧରାଯାଏ, ଲୋକେ ଅନ୍ୟ ସମସ୍ତ ଅର୍ଥନୈତିକ ପ୍ରସଙ୍ଗ, ଜୀବନ ଜୀବିକାର ପ୍ରସଙ୍ଗ, ଏ ସମସ୍ତ ଯୋଜନାକୁ ଭୁଲିଯାଇ ସେମାନେ ଏଇଟାକୁ ଧରି ଦିଅନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଏଇଟା ସୂକ୍ଷ୍ମାତି ସୂକ୍ଷ୍ମରେ ତାର ପ୍ରଚାର ଯନ୍ତ୍ର ଜରିଆରେ ସିଏ ଧରାଇବାରେ ସକ୍ଷମ ହୋଇଛି। ଆପଣ ଦେଖନ୍ତୁ, ପ୍ରାୟ 5 ଥର ବୋଧେ ପ୍ରାଇମ୍ ମିନିଷ୍ଟର ଆସିଛନ୍ତି, ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଦୌଡ଼ି ଆସିଛନ୍ତି ଓଡ଼ିଶାକୁ, ଭୁବନେଶ୍ୱରକୁ ଏବଂ କେନ୍ଦ୍ରାପଡ଼ାକୁ। କାହିଁ ସୋରଡ଼ା, ଗଞ୍ଜାମ ଜିଲ୍ଲାର କେଉଁ ଉପାନ୍ତ ଜାଗା ସୋରଡ଼ାକୁ ହୋମ୍ ମିନିଷ୍ଟର ଯାଇଛନ୍ତି। ଏଇଟା ଗୋଟେ ରଣକ୍ଷେତ୍ର କଲେ ଯେ ଯେତେବେଳେ ଉତ୍ତରପ୍ରଦେଶରେ ତାଙ୍କର ଘାଟା ହେଉଛି, ବିହାରରେ ବି କମିବାର ଭାବୁଛନ୍ତି ଏବଂ ଅନ୍ୟ ମହାରାଷ୍ଟ୍ରରେ କମିବାର ଜାଣୁଛନ୍ତି, ସେତେବେଳେ ସେମାନେ ଦେଖିଲେ ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଆମେ ତାକୁ ରଣକ୍ଷେତ୍ର କରିକିରି ଏଇ ଯେଉଁ ଲୋକଙ୍କ ଭିତରେ କିଛି ଅସନ୍ତୋଷ ରହିଛି, ପୁଞ୍ଜୀଭୂତ ଅସନ୍ତୋଷକୁ ଆମେ କ୍ୟାପିଟାଲାଇଜ୍ କରିପାରିବୁ।